ଶୁଣ, ତମେ ଦି ଜଣ ସେ ଦୁଆର ମୁହଁକୁ ପଳାଅ। ମୁଁ ଯେତେବେଳେ କବାଟ ଖୋଲିବି ସେତେବେଳେ ଯାଇକି ତମେ ଦି ଜଣ ଯାକ ବାଜା ବଜେଇବ, ଠିକ ଅଛି? ଯାଅ।
ଏସବୁ କ'ଣ ଭବାନୀ?
କ'ଣ ମାନେ? ଏ ଛୋଟିଆ କଥାଟା ବୁଝିପାରୁନ? ମୁଁ ଆଜି ଖୁସି ଅଛି, ବହୁତ ଖୁସି, ଆଉ ସେଇଥିପାଇଁ ଏସବୁ କରୁଛି। ନେତ୍ରା, ଆଉ ଠିଆ ହେଲ କାଇଁ? ବାଜା ବଜା।
ଭବାନୀ, ମୁଁ ସତରେ କିଛି ବୁଝିପାରୁନି, କ'ଣ ଏସବୁ? କ'ଣ ପାଇଁ ତମେ ଏସବୁ କରୁଛ?
ଖୁସି ଖୁସି, ମୁଁ ଆଜି ବହୁତ ଖୁସି ଅଛି, ଆଉ ସେଇଥିପାଇଁ ଖୁସି ମନଉଛି, କାହିଁକି ନା ପ୍ରିୟା ଆଜି ସତକୁ ସତ ମୋ ଘରର ବୋହୂ ହେଲା। ତମ ସମସ୍ତଙ୍କ ଭଳିଆ ମୁଁ ବି ମାନୁଛି ଯେ ପ୍ରିୟା ହଉଛି ମୋ ଘରର ବୋହୂ, କାହିଁକି ନା ମୁଁ ଯାହା ଚାହୁଁଥିଲି ପ୍ରିୟା ଠିକ ସେଇଆ ହିଁ କରିଛି। କାହିଁକି ନା ପ୍ରିୟା ତା ବିଡିଓ ହବାର ସ୍ୱପ୍ନକୁ ଭୁଲି ଯାଇଛି, ଆଉ ଏ କଥା ଜାଣିଲା ପରେ ତ ମୁଁ ଖୁସି ହେବି ନା। ଠିଆ ହେଲ କଣ? ବାଜା ବଜାଅ। ଫାଇନାଲି ପ୍ରିୟା, ମୁଁ ଯାହା କହୁଥିଲି ଠିକ ସେଇ କଥା ହିଁ ହେଲା। ବହିକୁ ନେଇକି ତୁ ବହୁତ ବଡ଼ ବଡ଼ କଥା କହିଥିଲୁ, ହେଲେ ମୋ ଘରେ ତୋ ବହି ହାରିଗଲା।
ବହି କେବେ ହାରେନି। ଆଉ ଆପଣ ଯୋଉ ବହି ହାରି ଯାଇଛି ବୋଲି ଭାବି ଖୁସି ହଉଛନ୍ତି, ସେ ଖୁସି ଅଳ୍ପ ସମୟ ପାଇଁ।
କ'ଣ କହିଲୁ? ମୋ ଖୁସି ଅଳ୍ପ ସମୟ ପାଇଁ?
ହଁ, କାହିଁକି ନା ଯିଏ ଅନ୍ୟମାନଙ୍କ ଦୁଃଖରେ ଖୁସି ହୁଅନ୍ତି, ସେମାନଙ୍କ ପାଖରେ ତାଙ୍କ ଖୁସି ବେଶୀ ସମୟ ରୁହେନି।
ତୋର ଯାହା ବି କହିବାର ଅଛି କହ, କିନ୍ତୁ ତୁ ବିଡିଓ ହବୁନି। ଆଉ ସେଇଟା ଶୁଣିକି ମୋର ସବୁ ଇଚ୍ଛା ପୂରଣ ହେଇଯାଇଛି। ଏବେ ତୁ ୟାକୁ ଅଲଗା କାହାର ଦୁଃଖରେ ଖୁସି ହବା କହ କି ମୋ ଜିଦ୍ କହ, ମତେ ଏସବୁର କିଛି ବି ଫରକ ପଡ଼ିବନି। କିନ୍ତୁ ଆଜିର ଏ ଖୁସିକୁ ମୁଁ ଯେମିତି ହେଲେ ସେଲିବ୍ରେଟ କରିବି। ଏ ବାଜା ବାଜା।
ବିଷ୍ଣୁ, ବିଷ୍ଣୁ, ଫୋନ୍ କରିକି ଦେଖ। ବିଷ୍ଣୁଙ୍କ ଫୋନ୍ ତ ଏଇଠି ଅଛି, ତାହେଲେ ବିଷ୍ଣୁ ଗଲେ କୁଆଡ଼େ? ମୁଁ ତାଙ୍କ ସହିତ ଏବେ କଥା ହେବାକୁ ଚାହେଁ। ବାହାରକୁ ଯାଇ ଦେଖେ। ବିଷ୍ଣୁ ତ ଏଠି କୋଉଠି ବି ନାହାନ୍ତି। ବୋଧେ ହାପି ଜାଣିଥିବ। Happy, happy.
ଆଜ୍ଞା ମ୍ୟାଡ଼ାମ୍।
ଆଚ୍ଛା, ତମେ ତମ ବିଷ୍ଣୁ ଭାଇଙ୍କି ଦେଖିଛ?
ହଁ, ନାଇଁ, ମାନେ ମୁଁ ତାଙ୍କୁ ଦେଖିନି।
ଦେଖ ହାପି, ମତେ ସତ କୁହ, ତମେ ବହୁତ ଭଲ ଭାବରେ ଜାଣିଛ, ତମେ ଯେତେ ଚାହିଁଲେ ବି ମତେ କୌଣସି କଥାରେ ମିଛ କହିପାରିବନି। କିଏ ଯଦି କିଛି ମିଛ କୁହେ ତାହେଲେ ମୁଁ ତା ମୁହଁ ଦେଖି ଠିକ୍ ଜାଣିପାରେ। ଆଉ ଏବେ ବି ତମ ମୁହଁ ଦେଖି ମୁଁ ଠିକ୍ ଜାଣିପାରୁଛି ତମେ କିଛି ଗୋଟେ ମତେ ମିଛ କହୁଛ। ସତ କୁହ ହାପି, କ'ଣ ହେଇଛି? ବିଷ୍ଣୁ ଭାଇ କୋଉଠି ଅଛନ୍ତି?
ନାଇଁ, ମାନେ ବିଷ୍ଣୁ ବାବୁ କହିବାକୁ ମନା କରିଛନ୍ତି।
କିନ୍ତୁ ମୁଁ ସତ ଜାଣିବାକୁ ଚାହେଁ। ଦେଖ, ଯଦି ତମ ମନରେ ମୋ ପ୍ରତି ଟିକେ ବି ସମ୍ମାନ ଭାବ ଅଛି ତାହେଲେ ମୋତେ ସତ କୁହ।
ସେ ଛାତ ଉପରେ ଅଛନ୍ତି।
ଠିକ୍ ଅଛି, ତମେ ଏବେ ଯାଇ ତମ କାମ କର।
ମୁଁ ଜାଣିଛି ପ୍ରିୟାଙ୍କୁ ମୁଁ ବଚନ ଦେଇଛି ନିଜକୁ ସୁଧାରିବା ପାଇଁ, କିନ୍ତୁ ମୁଁ ଖାଲି ନିଜକୁ ସୁଧାରିଦେଲେ କ'ଣ ହବ? ମୋ ପରିବାରର ଇମେଜ ପାଇଁ ପ୍ରିୟାଙ୍କୁ ତାଙ୍କ ସ୍ୱପ୍ନ ଭୁଲି ଯିବାକୁ ପଡୁଛି। ସେଥିପାଇଁ ମୋ ମନରେ କେତେ କଷ୍ଟ ଅଛି ସେଇଟା କେବଳ ମୁଁ ଜାଣିଛି। କିନ୍ତୁ ଆଉ ନୁହଁ, ଆଉ ନୁହଁ, ମତେ ମୋ କଷ୍ଟ ଭୁଲିବାକୁ ହବ। ଆଉ ମତେ ମୋ କଷ୍ଟ ଭୁଲିବା ପାଇଁ ଏଇ ମଦ ମତେ ସାହାଯ୍ୟ କରିବ। ମତେ ସେ କଷ୍ଟ ଭୁଲିବାକୁ ହବ। ପ୍ରିୟା, ତମେ ଏଠି?
ଆଚ୍ଛା, ତମେ ତାହେଲେ ଏଠିକି ଏଇଆ କରିବାକୁ ଆସିଛ? ସତ କୁହ ବିଷ୍ଣୁ, ତମର ହେଇଛି କ'ଣ? ମତେ ଦେଇଥିବା ବଚନ ଅନୁସାରେ ତମେ ନିଜକୁ ସୁଧାରିବାକୁ ଚାହୁଁଛ ନା ନାହିଁ?
ମୁଁ ସୁଧୁରି ଗଲେ କିଛି ଲାଭ ନାହିଁ ପ୍ରିୟା। କ'ଣ ଫରକ ପଡ଼ିବ? କିଛି ବି ଫରକ ପଡ଼ିବନି। କାହିଁକି ନା ଦୁନିଆ ନଜରରେ ତ ମୁଁ ଗୋଟେ କ୍ରିମିନାଲ, ଆଉ ତମେ ଗୋଟେ କ୍ରିମିନାଲର ସ୍ତ୍ରୀ। ଖାଲି ସେତିକି ନୁହଁ, ତମେ ଯୋଉ ଘରକୁ ବୋହୂ ହେଇ ଆସିଛ ସେ ଘରର ଲୋକଙ୍କ ନାଁରେ ବି ବହୁତ ସାରା କ୍ରିମିନାଲ ରେକର୍ଡ ଅଛି। ସେଇଥିପାଇଁ, କେବଳ ସେଇଥିପାଇଁ ତମେ ବିଡ଼ିଓ କେବେ ବି ହେଇପାରିବନି। ତା ମାନେ ତ ସବୁ ଶେଷ ହେଇଗଲା ପ୍ରିୟା, ସବୁ ଶେଷ ହେଇଗଲା। ଏମିତି ସିଚୁଏସନରେ ମୁଁ ନିଜେ ସୁଧୁରି ଗଲେ କ'ଣ ହବ?
କିନ୍ତୁ ସିଚୁଏସନ ତ ସୁଧରିବନି ନା। ସେଇଥିପାଇଁ କହୁଛି ପ୍ରିୟା, ତମେ ମତେ ଅଟକାଅନି। ମୁଁ ଏଇ ସିଚୁଏସନରେ ବଞ୍ଚିବାକୁ ହିଁ ଚାହୁଁନି। ମନରେ କଷ୍ଟ ନେଇ ମୁଁ ଆଉ ବଞ୍ଚି ପାରିବିନି। ବଞ୍ଚିବାକୁ ହେଲେ ମତେ ୟାର ସାହାଯ୍ୟ ଦରକାର। ଦିଅ।
କ'ଣ ଏ ବୋଟଲ ନେବ? ହଁ, ଠିକ ଅଛି, ମୁଁ ଦେବି, କିନ୍ତୁ ସେଇଟା ଗୋଟେ ସର୍ତ୍ତରେ। ଆଉ ସେ ସର୍ତ୍ତଟା ହେଲା, ତମେ ଯେତିକି ପିଇବ ମୁଁ ତମ ସହିତ ମିଶି ଠିକ୍ ସେତିକି ପିଇବି।
କ'ଣ ଇଏ କ'ଣ କହୁଛ ତମେ ପ୍ରିୟା? ହଁ, କ'ଣ କହୁଛ? ପ୍ଲିଜ ସେମିତି କୁହନି।
ଭୁଲ କ'ଣ କହିଲି? ତମେ ମତେ ତମ ସ୍ତ୍ରୀ ବୋଲି ମାନୁଛ, ଆଉ ସ୍ତ୍ରୀ ହେଉଛି ସ୍ୱାମୀର ଅର୍ଦ୍ଧାଙ୍ଗିନୀ। ତମକୁ ତେଣୁ ଏ ବିଷକୁ ଏକୁଟିଆ ପିଇବାକୁ କେମିତି ଦେଇପାରିବି? ଏଥିରେ ମୋର ବି ଅଧା ଭାଗ ଅଛି, ତେଣୁ ତମେ ପିଇବ ଯଦି ତାହେଲେ ମୁଁ ବି ପିଇବି।
ନା ନା ନାଇଁ ପ୍ରିୟା, କ'ଣ କରୁଛ ତମେ? ପ୍ରିୟା ଛାଡ଼ ସେଇଟା, କ'ଣ କରୁଛ? ପ୍ରିୟା, ପ୍ରିୟା ରୁହ ପ୍ରିୟା, କ'ଣ କରିବାକୁ ଚାହୁଁଛ Priya?
ଛାଡ଼ ବିଷ୍ଣୁ, ଛାଡ଼,
Sorry Priya, sorry, really sorry. ମୁଁ ସତରେ ବୁଝିପାରୁନି ପ୍ରିୟା, ମୁଁ କ'ଣ କରିବି। ତମେ ମତେ ସୁଧାରିବାକୁ ଚାହୁଁଛ, ଆଉ ମୁଁ ବି ତମ କଥା ମାନି ସବୁ କିଛି କରିବାକୁ ଚାହୁଁଛି, କିନ୍ତୁ ମୁଁ କେବଳ ସୁଧରିଗଲେ କ'ଣ ଲାଭ ହବ? ତମେ କ'ଣ ବିଡ଼ିଓ ହେଇପାରିବ?
କିଏ ତମକୁ କହିଲା ମୁଁ ବିଡ଼ିଓ ହେଇପାରିବିନି? ଯେମିତି ବି ହେଲେ ମୁଁ ବିଡ଼ିଓ ହେବି ବିଷ୍ଣୁ, ନିଶ୍ଚୟ ହେବି। ମତେ ବିଡ଼ିଓ ହବାରୁ କେହି ବି ଅଟକେଇ ପାରିବେନି ବିଷ୍ଣୁ, କେହି ବି ନୁହଁ।
କିନ୍ତୁ ରୁଲ୍ ହିସାବରେ ତ ସେଇଟା ସମ୍ଭବ ନୁହଁ। ଗୋଟେ କ୍ରିମିନାଲ ଫ୍ୟାମିଲିର ମେମ୍ବର ହେଇ ସରକାରୀ ସ୍ତରରେ ଏତେ ବଡ଼ ପାହ୍ୟା କେମିତି ମିଳିପାରିବ?
କାହିଁକି ମିଳିବନି? ଯଦି ଗୋଟେ ଫ୍ୟାମିଲିର ଇମେଜ ଖରାପ, ତାହେଲେ ତାକୁ ଭଲ ବି ତ କରାଯାଇପାରିବ ନା। ତମେ ଥରେ ଖାଲି ଭାବ ବିଷ୍ଣୁ, ତମ ଘରର ସମସ୍ତେ ଯଦି ଭଲ ହେଇଯାଆନ୍ତି, ଏ ପରିବାରରେ ଥିବା ସବୁଯାକ କ୍ରିମିନାଲ କେସ୍ ଯଦି କ୍ଲୋଜ୍ ହେଇଯାଏ, ତାହେଲେ? ମୁଁ ଘରୁ ଆସିବା ବେଳେ ମୋ ମାଆକୁ ବି ଠିକ୍ ଏଇଆ ହିଁ କହିକି ଆସିଥିଲି। ମା, ମୁଁ ତୋତେ କହିଲି ବର୍ତ୍ତମାନ ପାଇଁ ତୁ ମାନିନି ଯେ ମୁଁ ମୋ ବିଡ଼ିଓ ହବାର ସ୍ୱପ୍ନକୁ ଭୁଲିଗଲି, କିନ୍ତୁ ପ୍ରକୃତରେ ସେମିତି କିଛି ବି ହେବନି।
ମାନେ?
ରୁଲ୍ ଅନୁସାରେ ମୋର ଗୋଟେ କ୍ରିମିନାଲ ଫ୍ୟାମିଲି ସହିତ ସମ୍ପର୍କ ଅଛି ବୋଲି ମୁଁ ବିଡ଼ିଓ ହେଇପାରିବିନି, କିନ୍ତୁ ସେ ପରିବାରର ଯଦି ସମସ୍ତେ ଭଲ ହେଇଯାଆନ୍ତି, ନିଜକୁ ସୁଧାରି ନିଅନ୍ତି, ସେମାନଙ୍କ ଇମେଜ ଯଦି ବଦଳିଯାଏ ତାହେଲେ?
କିନ୍ତୁ ସେଇଟା କେମିତି ହେଇପାରିବ ପ୍ରିୟା?
କାହିଁକି ହେଇପାରିବନି ମା? ସେ ପରିବାରରେ କେବଳ 3 ଜଣଙ୍କ ନାଁରେ କ୍ରିମିନାଲ ରେକର୍ଡ ଅଛି। ପ୍ରଥମେ ହେଉଛନ୍ତି ବାବା, ଯିଏ ଅତୀତରେ କିଛି କ୍ରାଇମ୍ କରିଥିଲେ, କିନ୍ତୁ ଏବେ ସେ ସବୁ କାମ ଛାଡ଼ି ସାରିଛନ୍ତି। ଆଉ ଦ୍ୱିତୀୟରେ ହେଲେ ବିଷ୍ଣୁ, ସିଏ ବି ଏବେ ନିଜକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ଚେଷ୍ଟା କ'ଣ, କହିବାକୁ ଗଲେ ଏକ ପ୍ରକାର ସେ ସୁଧୁରି ଯାଇଛନ୍ତି। ଆଉ ବାକି ରହିଲେ ମୋ ଶାଶୁ ଭବାନୀ ଦେବୀ।
ସେଇ କଥା ତ, ଭବାନୀ ଦେବୀକୁ କିଏ କେମିତି ସୁଧାରି ପାରିବ?
ମା, ଚେଷ୍ଟା କଲେ କୌଣସି କାମ ଅସମ୍ଭବ ନୁହଁ। ଯଦି ବିଷ୍ଣୁ ସୁଧୁରି ଯାଇପାରିଲେ, ତାହେଲେ ଭବାନୀ ଦେବୀ କାହିଁକି ସୁଧୁରିବେନି? ମୁଁ ତାଙ୍କୁ ଭୁଲ ବାଟରୁ ଫେରେଇ ଆଣିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବି। ସେ ପରିବାରରେ ସମସ୍ତେ ଯେ ଭଲ, ସେଇଟା ମୁଁ ନିଜେ ପ୍ରୁଭ୍ କରି ଦେଖେଇବି। ତାହେଲେ ତ ମୋତେ ଆଉ ବିଡିଓ ହେବା ପାଇଁ କେହି ବି ଅଟକେଇ ପାରିବେନି ନା।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ତା ମାନେ ତମେ ମାମାଙ୍କୁ ସୁଧାରିବାକୁ ଚାହୁଁଛ?
ହଁ, ଆଉ ସେମିତି କରି ମୁଁ ତମ ଫ୍ୟାମିଲିର।
ଏବେ ମୁଁ ହାଉସ୍ ଆରେଷ୍ଟ ହେଇକି ଘରେ ଅଛି। ମୁଁ ବାହାରକୁ ବାହାରିଲେ ତମମାନଙ୍କ ଖବର ନେବି। 7 ଦିନ, 7 ଦିନ ଭିତରେ ଯଦି ଟଙ୍କା ଆସିକି ମୋ ପାଖରେ ନ ପହଞ୍ଚେ, ତାହେଲେ ତମ ବସ୍ତିରେ ମୁଁ ନିଆଁ ଲଗେଇଦେବି। ଚୁପ୍! ସବୁ କଥା କଣ ତତେ 5 ଥର କହିବା ପାଇଁ ପଡିବ? ଗୋଟେ ଥର କହିଲେ ତତେ ଶୁଭା ଯାଉନି? କାଲି ଭିତରେ ମୋ ପାଖରେ ଟଙ୍କା ଆସିକି ପହଞ୍ଚିବା ଦରକାର, ନହେଲେ ମୋ ଟୋକାଙ୍କୁ ପଠେଇକି ତତେ ଉଠେଇ ଆଣିବି, ବୁଝିଲୁ? ରଖ ଫୋନ।
ଦେଖିଲ ତ ପ୍ରିୟା, ଦେଖିଲ, ମାମାଙ୍କୁ ସୁଧାରିବା ସମ୍ଭବ ନୁହଁ, ଅସମ୍ଭବ, ସେଇଟା ଅସମ୍ଭବ ପ୍ରିୟା। ଦେଖିଲ ତ, ଏବେ ତ ମାମାଙ୍କୁ ଭଲ ଭାବରେ ଜାଣିଗଲ କେମିତି ସେ ଲୋକକୁ ଫୋନରେ ଧମକ ଦଉଥିଲେ। ତମେ ସେଟାକୁ ଖାଲି ଧମକ ବୋଲି ଭାବିବନି, ଯଦି ଦରକାର ପଡ଼େ ନା ତାହେଲେ ସତରେ ମାମା ସେ ବସ୍ତିରେ ନିଆଁ ଲଗେଇ ଦେଇପାରିବେ।
ବିଷ୍ଣୁ, ତମେ ଏମିତି କହୁଛ ଯେମିତି ତମ ମାମା ଏମିତି କରି ସବୁଠୁ ବଡ଼ କାମ କରୁଛନ୍ତି।
ନା ପ୍ରିୟା, ମୁଁ ଖାଲି ଏତିକି ଜଣେଇ ଦେବାକୁ ଚାହୁଁଛି କି ମାମା କେମିତିକା। ତମେ ତ ନିଜେ ଦେଖିଲ ନା, ଏବେ ନିଜେ ଶୁଣିଲ ନା। ତେବେ ଏବେ ମତେ କୁହ, ତମେ ତାଙ୍କୁ କେମିତି ବଦଳେଇ ଦେଇପାରିବ? ସେ କେମିତି ସୁଧରିବେ?
ତାଙ୍କୁ ମୁଁ ବଦଳେଇବାକୁ ଚେଷ୍ଟା କରିବା ଆଗରୁ ତାଙ୍କ ବିଷୟରେ ମୋତେ ସବୁକିଛି ଜାଣିବାକୁ ହବ। ସେଇଟା ଖାଲି ମୁଁ ଯାହା ଉପରୁ ଉପରୁ ଶୁଣିଛି, କିନ୍ତୁ ସେ ଏକ୍ଜାକ୍ଟଲି କ'ଣ କରନ୍ତି ସେଇଟା ମୁଁ ଜାଣିନି। ସେଇଟା ଏବେ ତମକୁ କହିବାକୁ ହବ। ମୁଁ ଜାଣିବାକୁ ଚାହେଁ କ୍ରାଇମ୍ରେ ଇନଭଲ୍ଭ ଥିବା ତମ ମାମାଙ୍କ ଗ୍ୟାଙ୍ଗ କ'ଣ କ'ଣ ସବୁ କାମ କରନ୍ତି। ଦେଖ ବିଷ୍ଣୁ, ତମକୁ ମୋତେ ସବୁ କିଛି କହିବାକୁ ପଡ଼ିବ। ସେ ସତଟା ଜାଣିଲା ପରେ ହିଁ ମୁଁ ବୁଝିପାରିବି ତମ ମାମା ଯୋଉ ଅପରାଧରେ ବୁଡ଼ିକି ରହିଛନ୍ତି ତା ଚେର କେତେ ତଳକୁ ଯାଇଛି। ଏବେ କୁହ ବିଷ୍ଣୁ, ଇନ୍ ଡିଟେଲ୍ ମୁଁ ସବୁକିଛି ଶୁଣିବାକୁ ଚାହେଁ।
ଆକ୍ଚୁଆଲି ସମସ୍ତଙ୍କ ଜାଣିବା ଅନୁସାରେ ଆମେମାନେ କନଷ୍ଟ୍ରକ୍ସନ୍ ବିଜନେସ୍ କରୁ, କିନ୍ତୁ ବିଜନେସ୍ ସହିତ ସୁଧରେ ଟଙ୍କା ଲଗେଇବା କାମ ମାମା କରନ୍ତି। ଯଦି କେହି ଟଙ୍କା ଦେଇ ନପାରେ, ତାହେଲେ ତାଠୁ ଆମେ ଜୋର ଜବରଦସ୍ତ କରି 2 ଗୁଣା ଟଙ୍କା ଆଦାୟ କରୁ। ଆଉ ଖାଲି ସେତିକି ନୁହଁ, ଆମ ପଞ୍ଚାୟତରେ ଯିଏ ବି ନୂଆ କରି ବିଜନେସ୍ ଆରମ୍ଭ କରନ୍ତି, ଆଗ ସେମାନେ ମାମାଙ୍କୁ ପ୍ରୋଟେକ୍ସନ୍ ମନି ଦିଅନ୍ତି, ଆଉ ତାପରେ ପ୍ରତ୍ୟେକ ମାସରେ ତାଙ୍କଠୁ ବଟି ଆଦାୟ କରନ୍ତି। ଆଉ ଯଦି କୌଣସି କାରଣବଶତଃ ସେ ଲୋକଟା ବଟି ଦେଇପାରୁନି କି ପ୍ରୋଟେକ୍ସନ୍ ମନି ଦେଇପାରେନି, ତାହେଲେ ମାମା ଜୋର ଜବରଦସ୍ତି ସେ ଲୋକଠୁ ଟଙ୍କା ଆଦାୟ କରିକି ହିଁ ରହନ୍ତି ଆଉ ତାର ବିଜନେସଟାକୁ ବନ୍ଦ ହିଁ କରିଦିଅନ୍ତି।
ବାସ୍ ଏତିକି?
ନା ପ୍ରୀତି, ନା, ଖାଲି ସେତିକି ନୁହଁ, ଆହୁରି ବହୁତ ବହୁତ ଅଛି। ଚୋରାରେ ମଦ ଆଉ ବନ୍ଧୁକ କାରବାର କରିବା ସହିତ ଭଲ ଭଲ ଜମି ହଡ଼ପ ବି କରନ୍ତି, ଆଉ ସରକାରୀ ଜମିରେ ଇଲିଗାଲ କନଷ୍ଟ୍ରକ୍ସନ କରି ତାକୁ ତାଙ୍କ ନାଁରେ କରିଦିଅନ୍ତି।
ମୋତେ କିଛି ବି କରିକି ୟାଙ୍କର ପୁରା ସିଷ୍ଟମକୁ ସଫା କରିବାକୁ ପଡ଼ିବ।